So hello friends, welcome back to my channel. Friends, ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ, ତ ଆଜି ଆମେ ଡିସ୍କସନ୍ କରିବା 100ଟା କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଆପଣଙ୍କର ସିଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବି.ଏଡ଼୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣଙ୍କର OSSSCର high school teacher main exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଟୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଏ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସୋ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍ ନମ୍ବର 1 କହିଲା, what is used in nuclear reactor as a moderator? It is also known as heavy water. ଦେଖନ୍ତୁ, ତ ନ୍ୟୁକ୍ଲିୟର ରିଆକ୍ଟରରେ ଗୋଟେ ସବଷ୍ଟାନ୍ସ ଯେଉଁଟାକି ମଡରେଟର ହିସାବରେ ୟୁଜ୍ କରାଯାଏ ଏବଂ ତାକୁ ଆପଣଙ୍କର ହେଭି ୱାଟର ବୋଲି ମଧ୍ୟ କୁହାଯାଏ। ତ ହେଭି ୱାଟର ନାଁରୁ ଆପଣ ଜାଣିପାରୁଥିବେ D2O, deuterium oxide. ତ ଆପଣଙ୍କର ଅପସନ୍ ଦେଖନ୍ତୁ, ଅପସନ୍ ନାହିଁ, ଏଇଟା ସବୁ ୱାନ୍ ଲାଇନର କ୍ୱେଶ୍ଚିନ୍ ରହିବ। ତ ମନେ ରଖିବେ, ଡ୍ୟୁଟେରିୟମ୍ ଅକ୍ସାଇଡ଼୍ D2O ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଆପଣଙ୍କୁ, which metal is in liquid state at room temperature? ଦେଖନ୍ତୁ, ତ ନର୍ମାଲ ରୁମ୍ ଟେମ୍ପରେଚରରେ କେଉଁ ମେଟାଲଟି ଆପଣଙ୍କର କ'ଣ ନା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ? ଦେଖନ୍ତୁ, ଏଇଟା ଆପଣଙ୍କର ମନେ ରଖିବେ, ମେଟାଲ ହେଉଛି ମର୍କ୍ୟୁରି, ହେଲା, Hg ହେଲା। ମର୍କ୍ୟୁରି ହେଉଛି ଗୋଟେ ମେଟାଲ ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, elements are not metal. Elements are not metal. ଦେଖନ୍ତୁ, electronegative elements are not metals, ହେଲା। ତ ଇଲେକ୍ଟ୍ରୋନେଗେଟିଭ୍ ମିନ୍ସ କ'ଣ ନା ଟେଣ୍ଡେନ୍ସି ଅଫ୍ ଆନ୍ ଏଲିମେଣ୍ଟ, ହେଲା, ତ or atom, tendency of an atom to attract a share pair of electron towards itself, ହେଲା। ତ ତାକୁ ଆମେ ଇଲେକ୍ଟ୍ରୋନେଗେଟିଭିଟି ବୋଲି କହିଥାଉ। What is known as artificial silk? ମନେ ରଖିବେ, ଆର୍ଟିଫିସିଆଲ ସିଲ୍କ ଆମେ ରେୟନ୍କୁ କହିଥାଉ, ହେଲା। ରେୟନ୍କୁ ଆମେ କ'ଣ କହିଥାଉ? Artificial silk. Next question ଦେଇଛି ନାଇଟ୍ରସ୍ ଅକ୍ସାଇଡ଼୍, ହେଲା। Very very important question, ନିହାତି ଆପଣଙ୍କର ଆସିବ। ନାଇଟ୍ରସ୍ ଅକ୍ସାଇଡ଼୍ N2O, ଆମେ ୟାକୁ ଲାଫିଂ ଗ୍ୟାସ୍ ବୋଲି କହିଥାଉ, ଠିକ୍ ଅଛି। ତ ଆପଣଙ୍କର ସଲଫର ଡାଇଅକ୍ସାଇଡ଼୍ ଆପଣଙ୍କର ଯେଉଁଟା ରହିଲା କ'ଣ ସେଇଟା ଲାଫିଂ ଗ୍ୟାସ୍ ହେଲେ ସେଇଟା ହେଉଛି, ମନେ ରଖିବେ, ଏଇଟା ସଲଫର ଡାଇଅକ୍ସାଇଡ଼କୁ କୋଇଂ ଗ୍ୟାସ୍ କୁହାଯାଏ, ଆପଣ ମନେ ରଖିବେ, ହେଲା। ତ ଏଇଟା N2O ହେଉଛି ଲାଫିଂ ଗ୍ୟାସ୍, ମନେ ରଖିବେ, ସେଇଟା ଟିୟର ଗ୍ୟାସ୍, ହେଲା, ଟିୟର ଗ୍ୟାସ୍। ତ which compound is used to prepare waterproof clothes? ଦେଖନ୍ତୁ, ୱାଟର ପ୍ରୁଫ୍ ହେଲା, ତ ୱାଟର ପ୍ରୁଫ୍ କ୍ଲଥେସ୍କୁ ତିଆରି କରିବା ପାଇଁ କ୍ୟାଲସିୟମ୍ ହାଇଡ୍ରାଇଡ଼୍ ଆପଣଙ୍କର ୟୁଜ୍ କରାଯାଏ। କ'ଣ ୟୁଜ୍ କରାଯାଏ? Calcium hydride. Next ଦେଇଛି, which noble gas is also known as stranger gas? Very very important question. ତ ଆପଣଙ୍କର ଷ୍ଟ୍ରେଞ୍ଜର ଗ୍ୟାସ୍ ବୋଲି ଜେନନ୍କୁ କୁହାଯାଏ, ହେଲା। ଆବୁଣ୍ଡାଣ୍ଟ ନୋବେଲ ଗ୍ୟାସ୍ ହେଲେ ଆର୍ଗନ୍ କରିବେ, ଆବୁଣ୍ଡାଣ୍ଟ ଆର୍ଗନ୍। ତ ଏଠି ପଚାରିଛି ଷ୍ଟ୍ରେଞ୍ଜର ଗ୍ୟାସ୍, ଷ୍ଟ୍ରେଞ୍ଜର ଗ୍ୟାସ୍ ବୋଲି ଆପଣଙ୍କର ଜେନନ୍କୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, which acid is known as oil of vitriol? ହେଲା, oil of vitriol, very very important question. ତ ଗୋଟେ ବ୍ଲୁ ଭିଟ୍ରଲ୍ ଅଛି, ଗୋଟେ ଅଏଲ୍ ଭିଟ୍ରଲ୍। ବ୍ଲୁ ଭିଟ୍ରଲ୍ ଆପଣ କମେଣ୍ଟ କରି କହିବେ, ବ୍ଲୁ ଭିଟ୍ରଲ୍ କାହାକୁ କୁହାଯାଏ? ଅଏଲ୍ ଅଫ୍ ଭିଟ୍ରଲ୍ ଆପଣଙ୍କର ସଲଫରିକ୍ ଏସିଡ଼୍କୁ, ହେଲା, ସଲଫରିକ୍ ଏସିଡ଼୍କୁ ଅଏଲ୍ ଅଫ୍ ଭିଟ୍ରଲ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, for making a parachute which polymeric substance is used? ହେଲା, ତ ପାରାଚୁଟ୍ ତିଆରି କରିବା ପାଇଁ, ହେଲା, କେଉଁ ପଲିମରିକ୍ ସବଷ୍ଟାନ୍ସ ୟୁଜ୍ କରାଯାଏ ନା ଭିସ୍କୋଜ୍ ୟୁଜ୍ କରାଯାଏ, ଠିକ୍ ଅଛି, ଭିସ୍କୋଜ୍। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, acid rain is caused when air is polluted by gas. ଦେଖନ୍ତୁ, ଏସିଡ୍ ରେନ୍ର ଦୁଇଟା ମୁଖ୍ୟ କଜ୍ ହେଉଛନ୍ତି, ଗୋଟେ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍, ଗୋଟେ ହେଉଛି ସଲଫର ଡାଇଅକ୍ସାଇଡ଼୍। ମନେ ରଖିବେ, ଏସିଡ୍ ରେନ୍ର ମୁଖ୍ୟ କାରକ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସିବା, ଅଲ୍ ନୋବେଲ ଗ୍ୟାସେସ୍ ଆର୍, ହେଲା, ତ ସବୁ ନୋବେଲ ଗ୍ୟାସ୍ ହେଉଛନ୍ତି କଲରଲେସ୍ ଆଉ ଅଡରଲେସ୍, ହେଲା। ସେମାନେ ହେଉଛନ୍ତି ରିଆକ୍ଟିଭ୍ ମଧ୍ୟ ନୁହନ୍ତି, ହେଲା। ନୋବେଲ ଗ୍ୟାସ୍ ମାନେ ଜେନେରାଲି ରିଆକ୍ଟ କରନ୍ତି ନାହିଁ। କ'ଣ ପାଇଁ ନା ସେମାନଙ୍କର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dash is a water purifier. ଠିକ୍ ଅଛି, ତ ୱାଟର ପ୍ୟୁରିଫାୟର ହେଉଛି ଯେଉଁଟା ଆପଣଙ୍କର ଆଲମ, ପୋଟାସ୍ ଆଲମ, ଆପଣ ଜାଣିଥିବେ, ଆଲମ ହେଉଛି କ'ଣ? Water purifier. Question number next ଦେଲା, aluminium is extracted from which ore? ହେଲା, ଆଲୁମିନିୟମ ଆପଣଙ୍କର ବକ୍ସାଇଟ୍ ଓର୍ରୁ ଏକ୍ସଟ୍ରାକ୍ଟ ହେଇଥାଏ, ସମସ୍ତେ ମନେ ରଖିବେ। ଦେନ୍ ଆପଣଙ୍କର ଆଇରନ୍ ପଚାରିଲେ ହେମାଟାଇଟ୍ ଓର୍, ସମସ୍ତେ ଜାଣିଥିବେ। ନେକ୍ସଟ ଦେଇଛି, the process is used to synthesize ammonia. ହେଲା, ମୁଁ ଆପଣଙ୍କର ଆମୋନିଆ ଏବଂ ଆପଣଙ୍କର ଯେଉଁଟା ରହିଲା ଆମୋନିଆ ଯେଉଁଟା ସିନ୍ଥେସାଇଜ୍ ହେବା ପାଇଁ, ତ the process used to synthesize ammonia, ଠିକ୍ ଅଛି, ଆମୋନିଆ ସିନ୍ଥେସାଇଜ୍ ହେବା ପାଇଁ ଆପଣଙ୍କର ହାବର୍ସ ପ୍ରୋସେସ୍, ମନେ ରଖିବେ। ତ ଆଉ ଗୋଟେ ବେୟର୍ସ ରିଏଜେଣ୍ଟ ଆପଣଙ୍କୁ ପଚାରେ, ଠିକ୍ ଅଛି। ବେୟର୍ସ ରିଏଜେଣ୍ଟ ହେଉଛି କ'ଣ ନା ଯେଉଁଟା ଆପଣଙ୍କର alkaline solution of KMnO4, ହେଲା, ତ ସେଟା ହେଉଛି ବେୟର୍ସ ରିଏଜେଣ୍ଟ। ତ ସେଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହେ, ତ ସେଟା ମଝିରେ ମଝିରେ ପଚାରିଦିଏ, ତ ମନେ ରଖିବେ ସେଟା, ହେଲା। ନେକ୍ସଟ ଦେଇଛି, which compound or acid commonly known as aspirin? ତ ଆସ୍ପିରିନ୍ ଆପଣଙ୍କର ଏସିଟାଇଲ୍ ସାଲିସିଲିକ୍ ଏସିଡ଼୍କୁ ଆସ୍ପିରିନ୍ ମଧ୍ୟ କୁହାଯାଏ।
ନେକ୍ସଟ ଦେଇଛି gas use to fill balloon. ଦେଖନ୍ତୁ, ଏୟାର ବେଲୁନ୍ ଆପଣଙ୍କର ହିଲିୟମ୍ ଗ୍ୟାସ୍ ୟୁଜ୍ ହେଇଥାଏ, ହେଲା। ନେକ୍ସଟ ଦେଇଛି ଡ୍ୟାସ୍ is known ଆଜ୍ ଆପଣଙ୍କର ବାଟିଆର ୱାଟର, ଠିକ୍ ଅଛି। ତ ବେରିୟମ୍ ହାଇଡ୍ରୋକ୍ସାଇଡ଼୍କୁ କୁହାଯାଏ। ନେକ୍ସଟ ଦେଇଛି best source for vitamin D. Vitamin D ଆପଣ ଜାଣିଛନ୍ତି ସକାଳ ଖରାରୁ ମିଳିଥାଏ ଏବଂ ଫିସ୍ ଲିଭର ଅଏଲ୍ ମଧ୍ୟ ମିଳିଥାଏ। ନେକ୍ସଟ ଦେଇଛି which gas is the chief component of biogas? ଦେଖନ୍ତୁ, ବାୟୋଗ୍ୟାସ୍ର ଚିଫ୍ କମ୍ପୋନେଣ୍ଟ ସମସ୍ତେ ମନେ ରଖିବେ ମିଥେନ୍। ମିଥେନ୍ କଥା ଯଦି କହିବା, CH4 ହେଉଛି ତା ଷ୍ଟ୍ରକ୍ଚର। ଦେନ୍ ହାଇବ୍ରିଡାଇଜେସନ୍ ହେଉଛି sp3, ଟେଟ୍ରାହାଇଡ୍ରାଲ୍ ଆପଣଙ୍କର ଷ୍ଟ୍ରକ୍ଚର ଶୋ କରେ। Dash is the purest form of carbon found in nature. ଦେଖନ୍ତୁ, ଡାଇମଣ୍ଡ ହେଉଛି କାର୍ବନର ଆଲୋଟ୍ରୋପ୍ ଭିତରେ ସବୁଠୁ ହାର୍ଡ଼େଷ୍ଟ, ଗ୍ରାଫାଇଟ୍ ହେଉଛି ସଫ୍ଟେଷ୍ଟ, ଏଇଟା ମନେ ରଖିବେ। ଡାଇମଣ୍ଡ ହେଉଛି ପ୍ୟୁରେଷ୍ଟ ଫର୍ମ, ଠିକ୍ ଅଛି। ନେକ୍ସଟ ଦେଇଛି chemical name of washing soda. Baking soda NaHCO3, sodium bicarbonate. Then ଏଠି ୱାସିଂ ସୋଡ଼ା ପଚାରିଛି କ'ଣ? Sodium carbonate. Next ଦେଇଛି what is the chemical name of chromic acid? Chromic acid ହେଉଛି chromium trioxide, chromium trioxide, chromic acid. Chemical name of picric acid. Picric ଏସିଡ୍ର chemical name ହେଉଛି ଟ୍ରାଇନାଇଟ୍ରୋଫିନଲ୍। ନେକ୍ସଟ ଦେଇଛି in photography, which chemical used as a fixer? ତ ଫଟୋଗ୍ରାଫିରେ ଫିକ୍ସର ଆକାରରେ ୟୁଜ୍ କରାଯାଏ ସୋଡ଼ିୟମ୍ ଥାୟୋସଲଫେଟ୍, ହେଲା। ନେକ୍ସଟ ଦେଇଛି what are use to control the chain reaction in a nuclear reactor? ତ ନ୍ୟୁକ୍ଲିୟର ରିଆକ୍ଟରରେ ଚେନ୍ ରିଆକ୍ସନ୍କୁ ଆପଣଙ୍କର କଣ୍ଟ୍ରୋଲ କରିବା ପାଇଁ ୟୁଜ୍ ହେଇଥାଏ କ୍ୟାଡ଼ମିୟମ୍ ରଡ଼୍। କେଉଁଠି ୟୁଜ୍ ହେଇଥାଏ? Cadmium rod. In sunlight, chloroform is converted into a poisonous gas. ତ ସନଲାଇଟ୍ ପ୍ରେଜେନ୍ସରେ କ୍ଲୋରୋଫର୍ମଟା ଗୋଟେ ପଏଜନସ୍ ଗ୍ୟାସ୍ରେ କନଭର୍ଟ ହେଇଯାଏ, ଯାହାକୁ ଆମେ ଫସଜିନ୍ ବୋଲି କହିଥାଉ। କ'ଣ କହିଥାଉ? ଫସଜିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି which vitamin contain cobalt? Cobalt ଆପଣଙ୍କର କଣ୍ଟେନ୍ କରିଥାଏ ଭିଟାମିନ୍ B12, ଯାହାର ନାଁ ହେଉଛି ସିଆନୋ କୋବାଲାମିନ୍, ମନେ ରଖିବେ। ନେକ୍ସଟ ଦେଇଛି dash is one of the most common preservative used in food processing industry. ଦେଖନ୍ତୁ, ବେଞ୍ଜୋଇକ୍ ଏସିଡ୍ ଗୋଟା ଫୁଡ଼୍ ପ୍ରିଜର୍ଭେଟିଭ୍ ହିସାବରେ ୟୁଜ୍ କରାଯାଏ, benzoic acid. Which compound are responsible for permanent hardness of water? ୱାଟରର permanent hardness ପାଇଁ sulfates and chlorides of calcium ଆପଣଙ୍କର ୟୁଜ୍ ହେଇଥାଏ। ଯେଉଁ calcium and magnesium, sulfates and chlorides of magnesium and calcium, ଠିକ୍ ଅଛି। ନେକ୍ସଟ ଦେଇଛି the temporary hardness of water, ହେଲା। ଟେମ୍ପୋରାରୀ ହାର୍ଡନେସ୍ ହେଉଛି because of bicarbonates of calcium, magnesium, ହେଲା। Next, copper is extracted from which ore? Copper ଆପଣଙ୍କର କପର ପାଇରାଇଟ୍ରୁ ଏକ୍ସଟ୍ରାକ୍ଟ ହେଇଥାଏ, ମନେ ରଖିବେ। When there is a dead organism are transferred into petroleum and natural gas? ଯେତେବେଳେ ଆବସେନ୍ସ ଅଫ୍ ଏୟାର, ଠିକ୍ ଅଛି। Next, deuterium is of hydrogen. ଦେଖନ୍ତୁ, ଡ୍ୟୁଟ୍ରନ୍ ହେଉଛି, ଡ୍ୟୁଟ୍ରିୟମ୍ ଗୋଟେ ହେଉଛି ହାଇଡ୍ରୋଜେନ୍ ଆଇସୋଟୋପ୍, ଠିକ୍ ଅଛି। Next, the weight of iron is when it is undergoing the process of rusting. ଦେଖନ୍ତୁ, ମୁଁ ଏଇଟା ବହୁତ ଥର ଏକ୍ଜାମ୍ରେ ଏଇଟା ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ଆଇରନ୍ ରଷ୍ଟ ହେଇଯାଏ, ମାନେ ଏୟାର ପ୍ରେଜେନ୍ସରେ ସେ ଅକ୍ସିଡେସନ୍ ହେଇଯାଏ, ହେଲା, ତ ସେତେବେଳେ ତା ୱେଟ୍ଟା ଇନକ୍ରିଜ୍ କରେ, ସମସ୍ତେ ମନେ ରଖିବେ, increases. Efficiency of catalyst depends on. ତ କାଟାଲିଷ୍ଟର ଏଫିସିଏନ୍ସି ଆପଣଙ୍କର ମଲିକୁଲାର ଷ୍ଟେଟ୍ସ ଉପରେ ଡିପେଣ୍ଡ କରେ। Egg shell is made up of. Egg ସେଲ୍ଟା ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍ରେ ଗଢ଼ା ହେଇଥାଏ। Which vitamin are fat soluble? ଦେଖନ୍ତୁ, ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି ADEK, ମୁଁ ଆପଣଙ୍କୁ କହିଥିଲି। ତ ADEK ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ ହେଉଛି ବି ଆଉ ସି। ନେକ୍ସଟ ଦେଇଛି which was the first organic compound synthesize in a lab and it was done by whom? ଦେଖନ୍ତୁ, first organic compound synthesize in lab ହେଉଛି ୟୁରିଆ ବାଇ ଫ୍ରେଡରିଚ୍ ହୋଲର, ଠିକ୍ ଅଛି। ତ ଯେଉଁଟା ଆପଣଙ୍କର ୟୁରିଆ ଲିକ୍ୱିଡ଼ ମଧ୍ୟ ଆଇଲାଣି, ହେଲା, ଗୁଜୁରାଟରେ ୟୁଜ୍ ହେଇଥିଲା। ତ କରେଣ୍ଟ ଆଫେୟାର ମନେ ରଖିବେ। Fuse wire is made up of. ତ ଫ୍ୟୁଜ୍ ୱେୟାରଟା ଆପଣଙ୍କର ଲେଡ୍ ଆଉ ଟିନ୍ରେ ଗଢ଼ା ହେଇଥାଏ। ଦେନ୍ ଆପଣଙ୍କର ଟଙ୍ଗଷ୍ଟନ୍ ଧାତୁରେ ଫିଲାମେଣ୍ଟ ଆପଣଙ୍କର ଗଢ଼ା ହେଇଥାଏ। Dash is use to convert, sorry, dash is use to coat galvanized iron. ଦେଖନ୍ତୁ, ଜିଙ୍କଟା ଆପଣଙ୍କର ଗାଲଭାନାଇଜ୍ ଆଇରନ୍ ୟୁଜ୍ ହେଇଥାଏ କୋଟିଂ ପାଇଁ, ଜିଙ୍କର କୋଟିଂ ଦିଆଯାଇଥାଏ। Which gases are used by sea divers for under water breathing? ଦେଖନ୍ତୁ, ଯେଉଁମାନେ ସି ଡାଇଭର୍ସ ରହିଲେ, ତ ସେମାନେ ଯେତେବେଳେ ଅଣ୍ଡର ୱାଟର ଯାଆନ୍ତି, ସେମାନେ ତାଙ୍କ ରେସ୍ପିରେସନ୍ ପାଇଁ ଅକ୍ସିଜେନ୍ ଆଉ ହିଲିୟମର ମିକ୍ସଚର୍ ନେଇକି ଯାଇଥାନ୍ତି। Dash gases are helpful for ripening of raw fruit. Very very important question. ତ କଞ୍ଚା ଫଳକୁ ପାଚିବାରେ ସାହାଯ୍ୟ କରିଥାଏ ଇଥାଇଲିନ୍ ଆଉ ଏସିଟିଲିନ୍, ହେଲା, ମନେ ରଖିବେ, ଜେନେରାଲି ଏସିଟିଲିନ୍ଟା। The found in an ore is known as gangue. ଦେଖନ୍ତୁ, ଗଙ୍ଗ ଆମେ କାହାକୁ କହିଯାଉ ନା, ଯେଉଁଟା ଓର୍ରେ ପ୍ରେଜେଣ୍ଟ ଥିବା ଇମ୍ପୁରିଟିକୁ ଆମେ ଗଙ୍ଗ ବୋଲି କହିଥାଉ। କ'ଣ କହିଥାଉ? ଓର୍ରେ ପ୍ରେଜେଣ୍ଟ ଥିବା ଇମ୍ପୁରିଟିଜ୍କୁ ବା ଆପଣଙ୍କର ୱେଷ୍ଟ ପାର୍ଟିକଲ୍କୁ ଆମେ ଗଙ୍ଗ, ଇମ୍ପୁରିଟିଜ୍କୁ ଆମେ ଗଙ୍ଗ ବୋଲି କହିଥାଉ, ହେଲା।
Iron is extracted from which ore? Hematite ore, ଏବେ ହିଁ କହିଲି ଆପଣଙ୍କୁ। Kerosene is a mixture of, kerosene ହେଉଛି ଗୋଟେ ଆଲିଫାଟିକ୍ ହାଇଡ୍ରୋକାର୍ବନର mixture, aliphatic. Which element is used for making lead pencil? Lead pencil ତିଆରି କରିବା ପାଇଁ ଆପଣଙ୍କର ଗ୍ରାଫାଇଟ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ଦ ଲାଇଟେଷ୍ଟ ମେଟାଲ୍ is, ତ ଲିଥିୟମ୍ ହେଉଛି ଗୋଟେ ଲାଇଟେଷ୍ଟ ମେଟାଲ୍, ହେଲା। The is the main ore of mercury. ତ ଦେଖନ୍ତୁ, ମର୍କ୍ୟୁରୀର ମେନ୍ ଓର୍ ହେଉଛି ସିନାବାର, ହେଲା, cinnabar AgS। Which metal is found in the highest proportion in earth crust? ଦେଖନ୍ତୁ, ସବୁଠୁ ଆର୍ଥ କ୍ରଷ୍ଟରେ ମେଟାଲ ମିଳିଥାଏ, ତ ଆଲୁମିନିୟମ ସବୁଠୁ ପ୍ରଚୁର ପରିମାଣରେ ମିଳିଥାଏ। Mine explosion are mostly caused by mixing of air and, ତ ମାଇନ୍ ଏକ୍ସପ୍ଲୋଜନ୍ ଆପଣଙ୍କର ଯେଉଁ ହେଇଥାଏ, ତ ଏୟାର ଯେତେବେଳେ ମିଥେନ୍ ସହିତ ମିଶି ଯାଇଥାଏ। ନେକ୍ସଟ ଦେଇଛି, what is the compound use to in nail polish remover? ଠିକ୍ ଅଛି, ତ ଯେଉଁ ନେଲ୍ ପଲିସ୍ ରିମୁଭର୍ ରହିଲା, ସେଥିରେ ଆପଣଙ୍କର ଏସିଟୋନ୍ ୟୁଜ୍ କରାଯାଇଥାଏ। Natural rubber is a polymer derived from, natural rubber ହେଉଛି ଗୋଟେ ପଲିମର ଯେଉଁଟାକି ଆଇସୋପ୍ରିନ୍ରୁ ଆପଣଙ୍କର ଡିରାଇଭ୍ ହେଇଥାଏ, ମନେ ରଖିବେ। The coating on iron, sorry, the coating on a non stick cookware, ତ ନନ୍ଷ୍ଟିକ୍ ଯେଉଁ ୟୁଟେନ୍ସିଲ୍ ରହିଲା, କୁକୱେୟାର ରହିଲା, ସେଥିରେ ଆପଣଙ୍କର ପଲି ଟେଟ୍ରାଫ୍ଲୋରୋ ଇଥାଇଲିନ୍ ୟୁଜ୍ ହେଇଥାଏ, ଯାହାକୁ ଆମେ ଟେଫ୍ଲନ୍ ବୋଲି କହିଥାଉ, ଠିକ୍ ଅଛି। The nuclear fusion on sun's surface result into formation of atoms, ଯେଉଁଟା ହେଉଛି ହିଲିୟମ୍। ନେକ୍ସଟ ଦେଇଛି, organic compounds are only soluble in, organic compound ଗୁଡ଼ା only soluble in non polar solvents. Dash is known as fool's gold. Fool's gold ଆପଣଙ୍କର ଆଇରନ୍ ପାଇରାଇଟ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। In an oxidation process happen loss of electron. ଦେଖନ୍ତୁ, ଅକ୍ସିଡେସନ୍ ମିନ୍ସ ହେଉଛି addition of oxygen or removal of hydrogen, ହେଲା। ତ ଅକ୍ସିଡେସନ୍ରେ ଆପଣଙ୍କର ଇଲେକ୍ଟ୍ରନ୍ ଲସ୍ ହେଇଥାଏ। ଅକ୍ସାଇଡ୍ସ ଅଫ୍ ମେଟାଲ୍ସ ଆର୍, ତ ମେଟାଲ୍ ଅକ୍ସାଇଡ଼୍କୁ ଆମେ ଆଲକାଲାଇନ୍ ଜେନେରାଲି ହେଇଥାଏ। Ozone is in nature, ତ ଓଜୋନ୍ ହେଉଛି ଆପଣଙ୍କର ଗୋଟେ ଡାୟାମାଗ୍ନେଟିକ୍, ଠିକ୍ ଅଛି। କେଉଁ ସ୍ପିୟରରେ ଦେଖାଯାଏ ନା ଷ୍ଟ୍ରାଟୋସ୍ପିୟରରେ ଦେଖାଯାଏ। Next, the chemical composition of paper is that of a, ତ ପେପର କେମିକାଲ କମ୍ପୋଜିସନ୍ ହେଉଛି ସେଲୁଲୋଜ୍, ସେଲୁଲୋଜ୍ରେ ଗଢ଼ା। ପାରାଫିନ୍ ୱାକ୍ସ ହେଉଛି ଗୋଟେ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍, ମନେ ରଖିବେ। କିରୋସିନ୍ଟା ହେଉଛି ଆପଣଙ୍କର ଅନସାଚୁରେଟେଡ୍, ସରି, କିରୋସିନ୍ଟା ହେଉଛି ଆଲିଫାଟିକ୍, ସରି, କିରୋସିନ୍ଟା ହେଉଛି ଆଲିଫାଟିକ୍ ହାଇଡ୍ରୋକାର୍ବନ୍। ଏଠି ଦେଇଛି, in which type of rocks is petroleum fossil fuel is found? ତ ଫସିଲ୍ ଫୁଏଲ୍, ପେଟ୍ରୋଲିୟମ୍ ଏଗୁଡ଼ା ଆପଣଙ୍କର ସେଡ଼ିମେଣ୍ଟାରୀ ରକ୍ରୁ ଆପଣଙ୍କର ମିଳିଥାଏ। Dash is used, sorry, dash is also called white gold. ତ ପ୍ଲାଟିନମ୍କୁ ଆପଣଙ୍କର ହ୍ୱାଇଟ୍ ଗୋଲ୍ଡ ବୋଲି କୁହାଯାଇଥାଏ। ନେକ୍ସଟ ଦେଇଛି, which is the purest form of iron? ଆଇରନ୍ର purest form ହେଉଛି ରଟ୍ ଆଇରନ୍, ହେଲା। Next, which ore is used to extract radium? Radium extract କରିବା ପାଇଁ ଆପଣଙ୍କର ପିଚ୍ ବ୍ଲେଣ୍ଡ ୟୁଜ୍ କରାଯାଇଥାଏ। Solder is an alloy of tin ଆଉ ଲେଡ୍ର ଗୋଟେ mixture. Which radioactive isotope is used in cancer treatment? ତ କ୍ୟାନ୍ସର ଟ୍ରିଟମେଣ୍ଟରେ ଆପଣଙ୍କର କୋବାଲ୍ଟ 60 ୟୁଜ୍ କରାଯାଇଥାଏ, ମନେ ରଖିବେ। Dash is the element common to all acid. ତ ଆପଣଙ୍କର ହାଇଡ୍ରୋଜେନ୍ ହେଉଛି ଗୋଟେ ଏଲିମେଣ୍ଟ ଯେଉଁଟାକି ସବୁ ଏସିଡ଼୍ରେ ଆପଣଙ୍କର ଥାଏ। Dash is created by alloying iron ଆଉ କ୍ରୋମିୟମ୍। ତ ଆଇରନ୍ ଆଉ କ୍ରୋମିୟମ୍ର ମିକ୍ସଚରକୁ ଆମେ ଷ୍ଟେନଲେସ୍ ଷ୍ଟିଲ୍ ବୋଲି କହିଥାଉ, ଯେଉଁଟା ହେଉଛି କଳଙ୍କି ବିହୀନ ଇସ୍ପାତ, ମନେ ରଖିବେ। ନେକ୍ସଟ ଦେଇଛି, the lustre of a metal is due to. ଗୋଟେ ମେଟାଲର ଲଷ୍ଟର କ'ଣ ନା ପ୍ରେଜେନ୍ସ ଅଫ୍ ଫ୍ରି ଇଲେକ୍ଟ୍ରନ୍କୁ ଆମେ କହିଥାଉ lustre. Which mineral element is found in chlorophyll? ଦେଖନ୍ତୁ, କ୍ଲୋରୋଫିଲ୍ରେ ଜେନେରାଲି ମ୍ୟାଗ୍ନେସିୟମ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, most abundant element in earth crust. ତ ଆର୍ଥ କ୍ରଷ୍ଟର ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ ହେଉଛି ଅକ୍ସିଜେନ୍। ଦ ଟର୍ମ କାଟାଲିସିସ୍, ତ କାଟାଲିସିସ୍ ଟର୍ମଟା ରହିଲା ଜନ୍ ଜେକବ୍ ବେର୍ଜେଲସ୍ ଆପଣଙ୍କର ଏଟାକୁ କଏନ୍ କରିଥିଲେ ଏ ଟର୍ମଟାକୁ। Which element is the primary reason for radioactivity found in human body? ତ ପ୍ରାଇମେରୀ ରିଜନ୍ ହେଉଛି potassium 40. Germanium, sorry, germanium and an ultra pure metal is purified by which method? ତ ଜର୍ମାନିୟମ୍ ଆପଣଙ୍କର ଜୋନ୍ ରିଫାଇନିଂ ପ୍ରୋସେସ୍ରେ ପ୍ୟୁରିଫାଏ ହେଇଥାଏ। Tooth enamel is made up of. ତ ଟୁଥ୍ ଏନାମେଲ୍ ଆପଣଙ୍କର hydroxyapatite, a mineral compound of calcium ଆଉ ଫସ୍ଫେଟ୍, ହେଲା। Which gas is filled inside tubelight? ତ ଟ୍ୟୁବଲାଇଟ୍ରେ ଆପଣଙ୍କର ମର୍କ୍ୟୁରି ଭେପର ଆଉ ଆର୍ଗନ୍ ଫିଲ୍ଅପ୍ କରାଯାଇଥାଏ। ତ ନେକ୍ସଟ ଦେଇଛି, dash is an aqueous solution of acetic acid. ଦେଖନ୍ତୁ, ଭିନେଗାର ହେଉଛି ଗୋଟେ aqueous solution of acetic acid. Which vitamins are water soluble? ତ ମନେ ରଖିବେ, ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି ହେଉଛି ୱାଟର ସଲ୍ୟୁବୁଲ୍।
Silver turns black ବା tarnish because of its reaction with sulphur. ତ ସିଲଭରଟା ଆପଣଙ୍କର ଟାର୍ନିସ୍ କଲର୍ ବା ବ୍ଲାକ୍ କଲର୍ ପଡ଼ିଯାଏ because କ'ଣ ପାଇଁ ନା ଯେତେବେଳେ ଇଏ ରିଆକ୍ସନ୍ ହେଇଯାଏ, ସଲଫର୍ ପ୍ରେଜେନ୍ସରେ ରିଆକ୍ସନ୍ ହେଇଯାଏ। Melting of ice can be prevented with the use of gelatin. ଠିକ୍ ଅଛି, ଆଇସ୍ର ମେଲ୍ଟିଂକୁ ଆମେ ପ୍ରିଭେଣ୍ଟ କରିପାରିବା ବାଇ ୟୁଜିଂ ଗାଲାଟିନ୍। ନେକ୍ସଟ ଦେଇଛି, bee sting contain which acid? Bee sting ଆପଣଙ୍କର ମିଥାନୋଇକ୍ ଏସିଡ୍ କଣ୍ଟେନ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆନ୍ ଅରେଞ୍ଜ କଣ୍ଟେନ୍ ଏସିଡ୍। ଦେଖନ୍ତୁ, ଅରେଞ୍ଜରେ ଆପଣଙ୍କର ସାଇଟ୍ରିକ୍ ଏସିଡ୍ ଥାଏ, ମନେ ରଖିବେ। Etching of glass is done with the help of, etching of glass, very very important question ଏଟା। ଇଚିଂ ଅଫ୍ ଗ୍ଲାସ୍ ହେଉଛି HF, hydrofluoric acid. Which acid is used in soft drink? ଦେଖନ୍ତୁ, ସଫ୍ଟ ଡ୍ରିଙ୍କରେ ଆପଣଙ୍କର କାର୍ବନିକ୍ ଏସିଡ୍ ୟୁଜ୍ ହେଇଥାଏ, ହେଲା। ସଫ୍ଟ ଡ୍ରିଙ୍କରେ କାର୍ବନିକ୍ ଏସିଡ୍ ୟୁଜ୍ ହେଇଥାଏ। ନେକ୍ସଟ ଦେଇଛି, silver iodide is used as a seed agent for making of. ତ ସିଲଭର ଆୟୋଡାଇଡ୍ ୟୁଜ୍ ହେଇଥାଏ as a seed agent for making of artificial rain, ହେଲା। ନେକ୍ସଟ ଦେଇଛି, dash is used as a catalyst for the synthesis of sulphuric acid by contact process. ଦେଖନ୍ତୁ, କାଟାଲିଷ୍ଟ କଣ୍ଟାକ୍ଟ ପ୍ରୋସେସ୍ରେ ଯେଉଁ ଆପଣଙ୍କର ସଲଫରିକ୍ ଏସିଡ୍ ପ୍ରିପାରେସନ୍ ହେଇଥାଏ, ତ ସେଇ କଣ୍ଟାକ୍ଟ ପ୍ରୋସେସ୍ରେ platinum as a catalyst use ହେଇଥାଏ। Banaspati ghee is synthesize with the help of which catalyst? ଦେଖନ୍ତୁ, ବନସ୍ପତି ଘି ଆପଣଙ୍କର ନିକେଲ୍ କାଟାଲିଷ୍ଟ ପ୍ରେଜେନ୍ସରେ ହେଇଥାଏ। Swelling of bread takes place because of carbon dioxide. ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ପ୍ରେଜେନ୍ସରେ ବ୍ରେଡ଼ଟା ଆପଣଙ୍କର କ'ଣ ହେଇଥାଏ ନା ଫୁଲିଥାଏ। Cigarettes lighter contain gas. ଦେଖନ୍ତୁ, ଯେଉଁ ଲାଇଟର୍ ରହିଲା, ଜେନେରାଲି ଲାଇଟର୍ ଆପଣଙ୍କର ବ୍ୟୁଟେନ୍ ଥାଏ, ହେଲା। ତ ଆପଣ ଯଦି ଦେଖିବେ, ଯେଉଁଟା ରହିଲା, ଆପଣଙ୍କୁ ପଚାରେ ଯେଉଁ ଡୋମେଷ୍ଟିକ୍ LPG gas ଆପଣଙ୍କର ତାର ଯେଉଁ କମ୍ପୋଜିସନ୍ ପଚାରେ, ତ ସେଇଟା ଆପଣ କମେଣ୍ଟ କରି କହିବେ ଏଲ୍ପିଜିରେ କ'ଣ ଥାଏ। ନେକ୍ସଟ ଦେଇଛି, which gas is used in fire extinguisher? ଦେଖନ୍ତୁ, ନିଆଁ ଲିଭାଇବା ପାଇଁ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ। Dash is termed as metal of future. ଦେଖନ୍ତୁ, ଟିଟାନିୟମକୁ ଆପଣଙ୍କର ମେଟାଲ୍ ଅଫ୍ ଫ୍ୟୁଚର୍ ବୋଲି କୁହାଯାଏ। Very very important question. Safety matches are prepared using. ଦେଖନ୍ତୁ, ଯେଉଁ ଆପଣଙ୍କର ଡିଆସିଲ୍ କାଠି ରହିଲା, ତ ସେଥିରେ ଆପଣଙ୍କର ରେଡ଼୍ ଫସ୍ଫରସ୍ ଥାଏ, ମନେ ରଖିବେ। A photo electric cell contains metal. ତ ଫଟୋ ଇଲେକ୍ଟ୍ରିକ୍ ସେଲ୍ ଆପଣଙ୍କର ସେଲେନିୟମ୍ ଆପଣଙ୍କର ଥାଏ, ହେଲା, selenium. Zinc phosphide is used as rat poison. ଠିକ୍ ଅଛି, ଜିଙ୍କ ଫସ୍ଫାଇଡ୍ ଆପଣଙ୍କର ତ ର୍ୟାଟ୍ ପଏଜନ୍ ଆକାରରେ ୟୁଜ୍ କରାଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the hardest substance found in human body? ତ ହ୍ୟୁମାନ୍ ବଡ଼ିର ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ହେଉଛି ଟୁଥ୍ ଏନାମେଲ୍, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, ozone is an of oxygen. ତ ଓଜନ୍ ହେଉଛି ଅକ୍ସିଜେନ୍ ଗୋଟେ ଆଲୋଟ୍ରୋପିକ୍ ଫର୍ମ, ମନେ ରଖିବେ, ଠିକ୍ ଅଛି। ତ ozone is an oxygen, it is a allotropic form, ଠିକ୍ ଅଛି, କ୍ଲିୟର୍ ଅଛି। ତ ଓଭରଅଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ 100ଟି ସିଲେକ୍ଟେଡ଼ ୱାନ୍ ଲାଇନର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଜେନେରାଲ୍ ସାଇନ୍ସ ପୋର୍ସନରେ ନିହାତି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯେଉଁମାନେ ବି ଏଡ଼୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବି ଏଡ଼୍ରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏବଂ ଆପଣଙ୍କର OSSSର RST main ଏକ୍ଜାମ୍ରେ ଆପଣଙ୍କର ଯେଉଁ 40ଟା କ୍ୱେଶ୍ଚିନ୍ ଆସିବ ଆପଣଙ୍କର କେମିଷ୍ଟ୍ରିରୁ, ନିହାତି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ସେକ୍ସନ୍ ଯେତିକି ବି, ସବୁ ତ ପ୍ରୋବ୍ଲେମ୍ କ୍ୱେଶ୍ଚିନ୍ ଆସିବନି ନା, ତ ଯେତିକି ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ତ ଯେମିତିକି ମୁଁ ଆପଣଙ୍କୁ କହିଲି ଆମୋନିଆ ହାବର୍ସ ପ୍ରୋସେସ୍ରେ ଆପଣଙ୍କର ହେଇଥାଏ, ତ ଏଇଟା ଗୋଟେ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ହେଇପାରିବ। ଦେନ୍ ଆପଣଙ୍କର ଟିୟର୍ ଗ୍ୟାସ୍ କାହାକୁ କୁହାଯାଏ, ଲାଫିଂ ଗ୍ୟାସ୍ କାହାକୁ କୁହାଯାଏ, ଏଗୁଡ଼ା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ହେଇପାରିବ। ଅକ୍ସିଜେନ୍ ର ଗୋଟେ ଆଲୋଟ୍ରୋପିକ୍ ଫର୍ମ, ଠିକ୍ ଅଛି। ଏଗୁଡ଼ା ସବୁ ଆପଣଙ୍କର ଗୋଟେ ମାନେ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ହେଇପାରିବ, ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ କାଲି ଆମେ ଡିସ୍କସନ୍ କରିବା 100ଟି ୱାନ୍ ଲାଇନର୍ ବାୟୋଲୋଜି କ୍ୱେଶ୍ଚନ୍, ଯେଉଁଟାକି ଭେରି ଭେରି ସିଲେକ୍ଟେଡ଼ ରହିବ, ସିଟି ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବି ଏଡ଼୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣଙ୍କର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। So thank you.